10,000 ଟଙ୍କାରୁ ଆରମ୍ଭ କରିଥିଲେ ବ୍ୟବସାୟ, ଆଜି ରୋଜଗାର ପାଖାପାଖି 3.5 କୋଟିରୁ ଅଧିକ। ସେମିତି ଜଣେ ସଫଳ ଉଦ୍ୟୋଗୀ ଆଜି ଆମ ସହିତ ଅଛନ୍ତି, ପ୍ରୀତି ଏଣ୍ଟରପ୍ରାଇଜେସର ଓନର ତ୍ରିଲୋଚନ ସାହୁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା, ତାଙ୍କ ସଫଳତାର ଯାତ୍ରା ବିଷୟରେ ଜାଣିବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଫାଷ୍ଟ କ'ଣ କହିବେ, ଏଇ ଯେଉଁ ସୁନ୍ଦର ଚିନ୍ତାଧାରା, ଆପଣ ଏଇ ଯେଉଁ ବ୍ୟବସାୟ କରିବା କଥା କେମିତି ଚିନ୍ତା କଲେ?
ଜୟ ଜଗନ୍ନାଥ ମ୍ୟାମ୍। ମ୍ୟାମ୍, ଆକ୍ଚୁଆଲି ଆମେ ଯେତେବେଳେ ପ୍ରଥମ ଆରମ୍ଭ କଲୁ 2019ରେ ଆମ କମ୍ପାନୀ ଷ୍ଟାର୍ଟ କଲି ମୁଁ। 2019 ପୂର୍ବରୁ ବହୁତ ବାଧାବିଘ୍ନତା ଆସିଛି, ମନରେ ବହୁତ ପ୍ରକାର କୋଶ୍ଚିନ୍ ବି ଆସିଛି, କେମିତି କରିବା, କ'ଣ କରିବା। ସେତେବେଳେ ତ ଏତେ ପାଖରେ 1000, 2000, 5000, 10,000 ବି ନଥାଏ ଆମ ପାଖରେ। ପ୍ରଥମ ଗୋଟେ କାମ ମୁଁ ଆସି ଯେତେବେଳେ ଦିଲ୍ଲୀରୁ ଫେରିଲି, ପ୍ରଥମ କ'ଣ କଲି, ଗୋଟେ କମ୍ପାନୀରେ ଜବ୍ କଲି। 10,000 ଟଙ୍କାରେ ଗୋଟେ କମ୍ପାନୀରେ ଜବ୍ କଲି। 2-3 ମାସ ଯେତେବେଳେ ଜବ୍ କଲା ପରେ ଆ ଉପରେ ଗୋଟେ କିଛି ଏକ୍ସପିରିଏନ୍ସ ନେଲି। ହେଲେ ଜିନିଷଟା କ'ଣ ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, PMGP scheme, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ PMGP scheme, subsidy scheme, ଏଇଟା କେମିତି କ'ଣ ଲୋକମାନଙ୍କୁ ପ୍ରୋଭାଇଡ଼ କରାହେଉଛି, ତ ଶିଖିବା ପାଇଁ କେବଳ 3 ମାସ ହେଉଛି ନିଜେ ହେଉଛି ଗୋଟେ କମ୍ପାନୀରେ ଜବ୍ କଲି। ତାପରେ ସେତେବେଳେ ମୋ ପାଖରେ ପଇସା ବି ନଥାଏ। ମୁଁ କମ୍ପାନୀ ଗୋଟେ ଷ୍ଟାର୍ଟ କରିବା ପାଇଁ କମ୍ ସେ କମ୍ 5 ଲକ୍ଷ ଟଙ୍କା କି 3 ଲକ୍ଷ ଟଙ୍କା ଦରକାର। ତଥାପି ମୁଁ ଧୈର୍ଯ୍ୟ ରଖିକି ମୁଁ କହିଲି ନାଇଁ, ଗୋଟେ କମ୍ପାନୀ ଯେମିତି ହେଲେ ଷ୍ଟାର୍ଟ କରିବା। ଗୋଟେ ସାଙ୍ଗକୁ କହିଲି, ମୁଁ କହିଲି ମୋତେ 10-20 ହଜାର ଟଙ୍କା ଦେଇପାରିବୁ, ଗୋଟେ କମ୍ପାନୀ ଷ୍ଟାର୍ଟ କରିବି? କହିଲା, ୟାର 10-20 ହଜାର ଟଙ୍କା କମ୍ପାନୀ ତୁ କେମିତି ଷ୍ଟାର୍ଟ କରିବୁ? ମୁଁ କହିଲି କମ୍ପାନୀ ଷ୍ଟାର୍ଟ କରିବା ମତଲବ ମୁଁ ଗୋଟେ ଆକାଉଣ୍ଟ ଖୋଲିବି। ମୁଁ ଚେୟାର ଟେବୁଲ୍ ସିମ୍ପଲ୍ ଗୋଟେ, ତାଠୁ 10,000 ଟଙ୍କା ମୋତେ ସେ ହେଲ୍ପ କଲେ। 10,000 ଟଙ୍କା ନେଇକି ଗୋଟେ କରେଣ୍ଟ ଆକାଉଣ୍ଟ କମ୍ପାନୀ ନାଁରେ ଖୋଲିଲି। ତା ପୂର୍ବରୁ GST ଯାହା ଲାଗିଲା ସେସବୁ ଜିନିଷ ହେଇଯାଇଥିଲା। 10,000 ଟଙ୍କା ନେଇକି ଯେତେବେଳେ କମ୍ପାନୀ ଓପନ୍ କଲି, ତାପରେ ସେତେବେଳେ କମ୍ପାନୀ ଓପନ୍ ଖାଲି ଆକାଉଣ୍ଟ ଖୋଲିଦେଲେ ତ ହେବନି, ତା ପାଇଁ ଚେୟାର ଟେବୁଲ୍ ବି ଦରକାର। ଧୀରେ ଧୀରେ ଛୋଟ ଗୋଟିଏ ଟେବୁଲ୍, ଗୋଟିଏ ଚେୟାର ଆଉ 2 ଜଣ ଷ୍ଟାଫ୍ଙ୍କୁ ନେଇକି ମୁଁ କମ୍ପାନୀ ଷ୍ଟାର୍ଟ କରିଥିଲି। ଆଜି ଦେଖନ୍ତୁ, ସେ ସମୟ ବି ବହୁତ ଦୁଃଖର ସମୟ, ଏତେ ଲମ୍ବା ତ ଆମେ କହିପାରିବା ନାହିଁ। ଯେତେବେଳେ କଷ୍ଟମର ଆସନ୍ତି କମ୍ପାନୀକି ଭିଜିଟ୍ କରିବା ପାଇଁ, ଦେଖନ୍ତି, କ'ଣ ଆପଣ କେମିତି ଆପଣ 10 ଲକ୍ଷ ଟଙ୍କାର ଆମକୁ ଗୋଟେ ମେସିନ୍ ଦେବେ, ଆମେ ଆପଣଙ୍କଠୁ କେଉଁ ଭରସାରେ ନେବୁ? ଆପଣଙ୍କ ପାଖରେ ତ କିଛି ନାହିଁ, ଆପଣ ଗୋଟେ ଟେବୁଲ୍ ଗୋଟେ ଚେୟାର ପକାଇ ବସିଛନ୍ତି, ଆପଣ କେମିତି ଆମକୁ ଦେବେ? ମୁଁ କହିଲି ସାର୍, ପ୍ରଥମ ତ ନିଅନ୍ତୁ, ପ୍ରଥମ କଷ୍ଟମର ଆପଣ ହୁଅନ୍ତୁ, ତାପରେ ଆପଣଙ୍କ ରେଫରେନ୍ସରେ ଆମେ ଆଉ କଷ୍ଟମର ବି ଆଣିପାରିବୁ। ଯାହା ହଉ, ସେ ପ୍ରଥମ ଯେଉଁ କଷ୍ଟମର ଆମ ପାଖକୁ ଆସିଥିଲେ ତାଙ୍କୁ ବି ବହୁତ ଧନ୍ୟବାଦ। କାହିଁକିନା ସେ ଯେତେବେଳେ ଆମଠୁ ଆମ ବିଶ୍ୱାସରେ, ଆମ କଥାର ବିଶ୍ୱାସରେ ଆମଠୁ ଗୋଟାଏ ଦୁଇଟା ମେସିନ୍ ନେଲେ, ତାପରେ ତାଙ୍କରି ରେଫରେନ୍ସରେ ଆମେ ସବୁ ଧୀରେ ଧୀରେ ବଢ଼ିଲୁ। ଆଜି 5-6 ବର୍ଷ ହେଇଯିବ କମ୍ପାନୀକି ଆମର। 10,000 ଟଙ୍କାରୁ ମୁଁ କମ୍ପାନୀ ଆରମ୍ଭ କରିଥିଲି। ପ୍ରଥମ କୋଟିଏ ଟଙ୍କା ବର୍ଷକୁ, ତାପରେ 2 କୋଟି, ତାପରେ 3 କୋଟି, ଏ ବର୍ଷ ବି ଆମେ 3.5 କୋଟି, 4 କୋଟି ପାଖାପାଖି ବିଜନେସ୍ କରିଛୁ।
ଆପଣ ଏଇ ଯେଉଁ ବିଜନେସ୍ ଯେତେବେଳେ ଆରମ୍ଭ କଲେ, ଆପଣ ଭାବିଥିଲେ ଆଜି ମାନେ ଏମିତି ସଫଳତା ପାଇବେ? ନା ଆପଣଙ୍କ ମନରେ ସେତେବେଳେ କ'ଣ ଆସୁଥିଲା ଆଉ ଘର ଲୋକଙ୍କର ସପୋର୍ଟ କେତେ ଥିଲା? ଘର ହୁଅନ୍ତୁ କି ସାଙ୍ଗସାଥିମାନେ କି କେତେ ସପୋର୍ଟ କରିଥିଲେ? କାରଣ ଯଦି ସାଧାରଣତଃ ଦେଖିବା ପାଇଁ ମିଳେ ଏମିତି କେହି ବି କିଛି ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଅନେକ ଲୋକ ତ କିଛି ଲୋକ ସପୋର୍ଟ ତ କରନ୍ତି, କିନ୍ତୁ କିଛି ଲୋକ ବି ତାଚ୍ଛଲ୍ୟ ବି କରନ୍ତି, ହଁ କେଉଁ ବିଜନେସ୍ ଷ୍ଟାର୍ଟ କରୁଛୁ, କ'ଣ ସଫଳତା ପାଇବୁ, ଏମିତି ବି କୁହନ୍ତି। ସେମିତି ଆପଣଙ୍କ କ୍ଷେତ୍ରରେ କିଛି ଘଟିଛି କି, ଆଉ ଆପଣ ସେ ସମୟରେ ସେଇ ଜିନିଷଟାକୁ କେମିତି ଡିଲ୍ କରୁଥିଲେ?
ଏକ୍ଜାକ୍ଟଲି ଆପଣ ଠିକ୍ କଥା କହିଲେ। ପ୍ରଥମ ଯେତେବେଳେ ଆପଣ ବିଜନେସ୍ଟି ଛୋଟ ହଉ ବଡ଼ ହଉ ବିଜନେସ୍ ଷ୍ଟାର୍ଟ କରିବେ, ସେତେବେଳେ କ'ଣ ହେବ ନା ଆପଣଙ୍କ ପରିବାର ଆପଣ ପ୍ରଥମ ସପୋର୍ଟ କରନ୍ତି ନାହିଁ। ବହୁତ ଲୋକ କରନ୍ତି, ବହୁତ ଲୋକ କରନ୍ତି ନାହିଁ। କ'ଣ କୁହନ୍ତି, ନେଗେଟିଭ୍ କରାନ୍ତି, ଆରେ ୟାର ତୁ କମ୍ପାନୀ ହେଉଛି ଷ୍ଟାର୍ଟ କରିବୁ, ଚାଲିବ ନ ଚାଲିବ, କାହିଁ ସେ ଇଏରେ ପଡ଼ୁଛୁ, ଇଏ କରିଦିଅ, କରନା, ଇଏ କରନା, ଏସବୁ ଜିନିଷ ବହୁତ ହେଇଛି ଆଜ୍ଞା। ତଥାପି ନିଜ ମନରେ ଗୋଟେ ଥିଲା ନା ଆଜି ମୁଁ ଛୋଟରୁ ଆରମ୍ଭ କରୁଛି, ଧୀରେ ଧୀରେ ବଢ଼ିବ, ହଠାତ୍ ତ କିଏ ବଡ଼ ହେଇଯିବନି, ଧୀରେ ଧୀରେ ବଡ଼ ହେବ, ଧୀରେ ଧୀରେ ବଡ଼ ହେଲା।
କେଉଁଠି ଇନଭେଷ୍ଟ କରିବା ବେଳକୁ ସାଧାରଣତଃ ଆମକୁ ଟିକେ ଭୟ ଲାଗେ, ଆମେ ଡରିଯାଉ କି ଆମେ ଏତେ କମ୍ ଟଙ୍କାରୁ କେମିତି ବିଜନେସ୍ ଷ୍ଟାର୍ଟ କରିବୁ ଆଉ ଆମେ ସଫଳତା ପାଇବୁ ତ? କାରଣ କିଛି ଲୋକଙ୍କର ବ୍ୟାକଅପ୍ ଥାଏ ଆଉ କିଛି ଲୋକଙ୍କର ବ୍ୟାକଅପ୍ ନଥାଏ। ଆପଣଙ୍କର ବ୍ୟାକଅପ୍ ଥିଲା କି? ଆଉ ଯଦି ଆପଣଙ୍କର ନଥିଲା, ଆପଣ କେମିତି ମାନେ ସେ ଯେଉଁ କରେଜଟା କେଉଁଠୁ ପାଇଲେ ଆଉ କେମିତି ଆପଣ ଆଜି 3.5 କୋଟିର ମାନେ ରୋଜଗାର କରୁଛନ୍ତି?
ଆମେ ସମ୍ପୂର୍ଣ୍ଣ ଗୋଟେ ଏକ ତ ଆପଣଙ୍କର କଷ୍ଟମରଙ୍କ ପ୍ରତି ଆପଣଙ୍କର ଭରସା ରହିବା ଦରକାର ପ୍ରଥମ କଥା।
ଆପଣଙ୍କ ପାଖକୁ କେଉଁ କଷ୍ଟମର ଆସୁଛି, ଆପଣ ତାକୁ ସେଇ ଭରସାରେ ଯଦି କହିବେ, ବହୁତ କିଛି ଅଛି ଆଜ୍ଞା। ଖାଲି ଗୋଟେ ଲୋକ ଆମଠୁ 5 ଲକ୍ଷ ଟଙ୍କାର କି 2 ଲକ୍ଷ ଟଙ୍କାର ମେସିନ୍ ନେଇକି ସେ ବ୍ୟବସାୟ ସେମିତି କରିଦେବନି। ତାକୁ ସପୋର୍ଟ ଦରକାର। ଗୋଟେ କଷ୍ଟମରକୁ ବହୁତ ସପୋର୍ଟ ଦରକାର। କ'ଣ ସପୋର୍ଟ ଦରକାର? କାରଣ ନୂଆ ମେସିନ୍ ସେ ଯେତେବେଳେ ଆରମ୍ଭ କରିବ, ସେ ମେସିନ୍ ବିଷୟରେ ତାକୁ ନଲେଜ ନଥିବ। ଆମେ ତାକୁ ସେ ଇଞ୍ଜିନିୟରକୁ ପଠେଇକି ତାଙ୍କୁ ଟ୍ରେନିଂ ଦେବା। ତାପରେ ବି ସେ ଯେଉଁ ପ୍ରଡ଼କ୍ଟ ସେ କରୁଛି, କେମିତି ପ୍ରଡ଼କ୍ଟ ସେଲ୍ କରିପାରିବ, ତାକୁ ସେ ବିଷୟରେ ବି ହେଲ୍ପ କରାଇବା। ବହୁତ କିଛି କରିବାକୁ ପଡ଼େ। କିନ୍ତୁ ମେନ୍ ଫୋକସ୍ ହେଉଛି ଆମେ ଏପର୍ଯ୍ୟନ୍ତ ପହଞ୍ଚିବୁ କେମିତି? ପହଞ୍ଚିଲୁ ନା ଆମ ପାଖରେ ପଇସା ଥିଲା, ନା କଷ୍ଟମର କେହି କ୍ୟାସ୍ ଆମକୁ ଦେଇକି ଆପଣଙ୍କୁ ମେସିନ୍ ନେଲେ, ସେମିତି ନାହିଁ। ଆମର ଗୋଟିଏ ସପୋର୍ଟ ଥିଲା କେନ୍ଦ୍ର ସରକାରଙ୍କର ଗୋଟେ ସବସିଡ଼ି ଯୁକ୍ତ ଲୋନ୍, ଯେଉଁଟା ହେଉଛି PMGP, Prime Minister Employment Generation Programme। ସେଇ ଲୋନ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ବହୁତ ପ୍ରକାର ହେଲ୍ପ ବି କଲୁ। କେମିତି ହେଲ୍ପ କଲୁ ନା, ଗୋଟେ ଲୋକ ଜାଣିନି ଯେଉଁ PMGP କ'ଣ, ସବସିଡ଼ି ଲୋନ୍ କ'ଣ। ଆମ ନିଜ ଟିମ୍, ଆମେ ଗୋଟେ ଟିମ୍ ଗଢ଼ିଲୁ। ସେ ଟିମ୍ କି ପ୍ରତି ପଞ୍ଚାୟତରେ ପଠେଇଲୁ କି ଲୋକଙ୍କୁ ଆୱାରନେସ୍ କରାଅ କି ଆକ୍ଚୁଆଲି ଏ ଲୋନ୍ଟା କ'ଣ, ଲୋକମାନେ ଏ ଲୋନ୍ ନେଲେ କ'ଣ ସୁବିଧା ପାଇପାରିବେ, ବୁଝିପାରିଲେ? ତାପରେ ଆମ ଟିମ୍ ଗଲେ, କଷ୍ଟମରଙ୍କ ସାଙ୍ଗେ ସେଠି ମିଟିଂ କରେଇକି, ମିଟିଂ କଲା ପରେ ସେମାନଙ୍କୁ ବୁଝେଇଲେ କି ଆପଣ ପାଞ୍ଚ ଯଦି ଲକ୍ଷେ ଟଙ୍କାରେ ବି ଗୋଟେ ମେସିନ୍ ନେଉଛନ୍ତି, ଆପଣ 35,000 ଟଙ୍କା ସରକାରଙ୍କ ତରଫରୁ ଛାଡ଼ ପାଇବେ। ଲୋକ ଯେତେବେଳେ ଜାଣିଲେ, ୟାର ଲକ୍ଷେ ଟଙ୍କା ମୁଁ ଲୋନ୍ ବି ମିଳିପାରିବ ମୋତେ, ଆଉ ମୁଁ ବିଜନେସ୍ ବି କରିପାରିବି, ତାପରେ ବି ମୋତେ 35%, ମାନେ 35,000 ଟଙ୍କା ଗୋଟେ ଛାଡ଼ ମିଳିବ, ଲୋକମାନେ ଇଣ୍ଟରେଷ୍ଟେଡ଼ ହେଲେ। ଆଜି ପାଞ୍ଚଟା କଷ୍ଟମର ଆସିଲେ, ସେଇ ପାଞ୍ଚଟା କଷ୍ଟମର ଯେତେବେଳେ ମେସିନ୍ ନେଇକି ତାଙ୍କ ବିଜନେସ୍ ଆରମ୍ଭ କଲେ, ତାପରେ ପାଞ୍ଚଟାରୁ 10ଟା ହେଲା, 10ଟାରୁ 100ଟା ହେଲା, 100ଟାରୁ କମ୍ ସେ କମ୍ ଆଜି 2000 କଷ୍ଟମର ଆମ ଇଏରେ ଅଛନ୍ତି।
ସାର୍, ଆପଣଙ୍କ ଯେଉଁ ପ୍ରୀତି ଏଣ୍ଟରପ୍ରାଇଜେସରେ ଯେଉଁ ସବୁ ମେସିନ୍ ରହିଛି, କେଉଁ କେଉଁ ପ୍ରକାର ମେସିନ୍ ରହିଛି, କେଉଁ ମେସିନ୍ ଅଧିକ ସେଲ୍ ହେଉଛି?
ଆକ୍ଚୁଆଲି ମେସିନ୍ ତ ପ୍ରାୟ କମ୍ ସେ କମ୍ ଆମେ 15-20ଟା ପ୍ରଡ଼କ୍ଟ ଉପରେ ବେଶୀ ଡିଲ୍ କରୁଛୁ। ମେସିନ୍ ତ ବହୁତ ଅଛି ଆଜ୍ଞା, 100 100 ପ୍ରକାର ମେସିନ୍ ଅଛି। ଆପଣ ଗୋଦାମରେ ଯାଇ ଦେଖିବେ, ବହୁତ ପ୍ରକାର ମେସିନ୍ ଅଛି। ଫୁଡ଼୍ ପ୍ରୋସେସିଂରେ ଅଛି, ମିଲ୍କ ପ୍ରୋସେସିଂରେ ଅଛି, ଆଉ ଇଏ ଇଣ୍ଡଷ୍ଟ୍ରିଆଲ ଇକ୍ୱିପମେଣ୍ଟ ସବୁ ଏଗୁଡ଼ା ସବୁ ଆ ଉପରେ ବି ଅଛି। ଖାସ୍ କରିକି ଆପଣଙ୍କର ଯେଉଁ ବେଶୀ ଲୋକ ଯେଉଁମାନେ ନେଉଛନ୍ତି, ସେମାନେ ହେଉଛନ୍ତି ପେପର ପ୍ଲେଟ୍, ଅଗରବତୀ, ବଡ଼ି ପାପଡ଼, ଏ ଛୋଟ ଛୋଟ ପ୍ରଡ଼କ୍ଟ ହେଇଗଲା। କ୍ଷୀର ଉପରେ ସବୁ ପ୍ରୋଜେକ୍ଟ ସେମାନେ ବି ନେଉଛନ୍ତି। ତାପରେ ବଡ଼ ପ୍ରୋଜେକ୍ଟ ଆମେ ଦେଉଛୁ, ୱାଟର ପ୍ଲାଣ୍ଟ ପୁରା ସେଟଅପ୍ କରି ଦେଉଛୁ। ତାପରେ ଆପଣଙ୍କର ଏ ଯେଉଁ ଫ୍ଲାଇ ଆସ୍ ବ୍ରିକ୍ସ ଜାଣିଥିବେ, ଏ ଯେଉଁ ହ୍ୱାଇଟ୍ ସିମେଣ୍ଟ, ଯେଉଁ ଇଏ ହ୍ୱାଇଟ୍ ବ୍ରିକ୍ସ, ସେ ମେସିନ୍ ବି ଦେଉଛୁ। ସେ ଲଗଭଗ ଇଏ ଯେଉଁ PMGP ସ୍କିମ୍ରେ ଇଏ ଲକ୍ଷେ ଟଙ୍କାରୁ, 50,000 ଟଙ୍କାରୁ ଆପଣଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି। ତାର ଭିତରେ ଯାହା ବି ହେଉଛି ମେସିନ୍ ଆସୁଛି, କଷ୍ଟମର ନେଉଛନ୍ତି। ସେମିତି କିଛି ନାହିଁ ଯେ ଆମେ ବେଶୀ ଗୋଟିଏ ମେସିନ୍ ଉପରେ ଫୋକସ୍ କରୁଛୁ। ସବୁ ପ୍ରକାର ମେସିନ୍ ଯାଉଛି, ଯାହାର ଯାହା ରିକ୍ୱାରମେଣ୍ଟ ସେଇ ହିସାବରେ ଯାଉଛି।
ସାର୍, ଏଇ ଯେଉଁ କହିଲେ PMGP loan, କ'ଣ ସେଇଟା, ସେ ଲୋନ୍ ଆଉ ତା ଦ୍ୱାରା କେମିତି ଲୋକମାନେ ଉପକୃତ ହେବେ, ଆଉ କେମିତି ଆପଣଙ୍କର ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ମେସିନ୍ ରହିଛି, ତାକୁ କେମିତି କ'ଣ କିଣିବେ?
ଦେଖନ୍ତୁ, ଆକ୍ଚୁଆଲି PMGP ଯେଉଁ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ସବସିଡ଼ି ଯୁକ୍ତ ଲୋନ୍। ସେଥିରେ କ'ଣ ନା ଆପଣ ଲକ୍ଷେ ଟଙ୍କାରୁ 50 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆପ୍ଲାଏ କରିପାରିବେ। ଇଏ ପୋର୍ଟାଲରେ, ଅନଲାଇନ୍ ପୋର୍ଟାଲରେ କିଏ ବି କରିପାରିବେ। ତାପରେ ଆମେ ବି କରୁଛୁ, ଲୋକମାନଙ୍କୁ ବହୁତ ହେଲ୍ପ କରୁଛୁ। ଯେଉଁମାନେ ଜାଣିନାହାନ୍ତି ଏ PMGP କ'ଣ, କେମିତି ଆପ୍ଲାଏ ହେବ, ମେସିନ୍ କେମିତି ମିଳିବ, ସେସବୁ ବିଷୟରେ ଆମେ କଷ୍ଟମରଙ୍କୁ ପ୍ରଥମ ଆୱାରନେସ୍ କରାଉଛୁ। ତାପରେ ତାଙ୍କ ଡକୁମେଣ୍ଟ ଯାହା ଲାଗୁଛି, କଷ୍ଟମରଙ୍କର ଲୋନ୍ ଆପ୍ଲାଏ କରିବା ପାଇଁ ଯାହା ଡକୁମେଣ୍ଟ ଲାଗୁଛି, ତାଙ୍କ ଘରକୁ ଆମ ଟିମ୍ ଯାଇ ତାଙ୍କ ଡକୁମେଣ୍ଟ କଲେକ୍ସନ୍ କରିକି ତାପରେ ଏଠି ଆମକୁ ଆଣୁଛୁ। ଆଣିକି ଏଠି ଅନଲାଇନ୍ ଆପ୍ଲାଏ କରାଉଛୁ। ତାପରେ ଗୋଟେ ଲୋନ୍, ଛୋଟିଆ ଲୋନ୍ ହେଉ, ବଡ଼ ଲୋନ୍ ହେଉ, ତାର ଗୋଟେ ଗଭର୍ଣ୍ଣମେଣ୍ଟକୁ ଦେଖାଇବାକୁ ପଡ଼ୁଛି ଗୋଟେ ପ୍ରୋଜେକ୍ଟ ରିପୋର୍ଟ। ସେଟା ଚାର୍ଟାର୍ଡ଼ କରୁଛନ୍ତି। ସେ ପ୍ରୋଜେକ୍ଟ ରିପୋର୍ଟରେ ଆପଣଙ୍କର 50 ଲକ୍ଷ ଟଙ୍କା କି 10 ଲକ୍ଷ ଟଙ୍କା ଆପଣ ଲୋନ୍ ଆପ୍ଲାଏ କଲେ, ସେ କେଉଁ କେଉଁ ହେଡ଼୍ରେ ଆପଣ ଖର୍ଚ୍ଚ କରିବେ, ସେ 10 ଲକ୍ଷ ଟଙ୍କାଟାକୁ ଗଭର୍ଣ୍ଣମେଣ୍ଟକୁ ଶୋ କରିବାକୁ ପଡ଼ୁଛି। ତାପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରୁଛି ମେସିନ୍। ତାପରେ ବି ଆମେ ମହିଳାମାନଙ୍କ ପାଇଁ ଖାସ୍ କରିକି ବହୁତ ପ୍ରକାର ପ୍ରୋଜେକ୍ଟ ଏମିତି ଅଛି, ଯେଉଁକି ମହିଳାମାନେ ନେଇକି ଉପକୃତ ହେଉଛନ୍ତି। ଯେମିତି ଛୋଟ ପ୍ରୋଜେକ୍ଟ ଆପଣଙ୍କର 50,000 ଟଙ୍କା ଭିତରେ ପ୍ରୋଜେକ୍ଟ ଅଛି କି ଲକ୍ଷେ ଟଙ୍କା ଭିତରେ ପ୍ରୋଜେକ୍ଟ ଅଛି। ଆପଣଙ୍କର ବଡ଼ି, ପାପଡ଼, ମିକ୍ସଚର୍ ମେସିନ୍, ତାପରେ ଆପଣଙ୍କର କୁରକୁରେ ମେସିନ୍, ଆଉ ତାପରେ ଇଏ ଆପଣଙ୍କର ଯେଉଁ କୋଲ୍ଡ ଡ୍ରିଙ୍କସ୍ ବଗେରା ହେଇଗଲା। ଏସବୁ ଛୋଟ ଛୋଟ ପ୍ରୋଜେକ୍ଟ ବି ମହିଳାମାନେ ନେଇକି ଲକ୍ଷେ ଟଙ୍କା ଭିତରେ ପ୍ରୋଜେକ୍ଟ ନେଇକି ତାକୁ ବି ଘରେ ନେଇକି କରୁଛନ୍ତି ନିଜ ଘରେ। ତା ମାନେ ନୁହେଁ ଯେ ଗୋଟେ ଇଣ୍ଡଷ୍ଟ୍ରି ସେ କରିବ, ତାକୁ ଗୋଟେ ଫ୍ୟାକ୍ଟ୍ରି ଗୋଟେ ସେଟଅପ୍ କରିବାକୁ ପଡ଼ିବ, ତା ପାଇଁକି ଅଲଗା କନେକ୍ସନ୍ ଲାଇଟ୍ ନେବାକୁ ପଡ଼ିବ, ସେସବୁ ଜିନିଷ ନାହିଁ। କଷ୍ଟମର ନିଜ ଘରେ ଯେଉଁ ଘରେ ସେ ରହୁଛନ୍ତି, ସେଇ ତାରି ଭିତରୁ ଗୋଟିଏ ଘରେ ମେସିନ୍ ବଗେରା ସବୁ ପକେଇକି ସେଇଠି ବି ସେ ନିଜେ ମାସକୁ ଦିନକୁ ଯାହା ଦରକାର। ଗୋଟେ ମହିଳା, ପୁରୁଷ ତାଙ୍କର କାମ କଲେ, ସରକାରୀ ଚାକିରି କରନ୍ତୁ କି ପ୍ରାଇଭେଟ୍ ଫାର୍ମରେ ଚାକିରି କରୁଛନ୍ତି, ଗୋଟେ ମହିଳା ଚାହୁଁଛି ମୁଁ ଘରେ ପୁରା ଦିନ ବସୁଛି, ମୁଁ କେମିତି ଗୋଟେ କାମ କରିପାରିବି। ସେଇ ତା ଯେଉଁ ଘରେ ସେମାନେ ରହୁଛନ୍ତି, ସେଇ ଘର ଭିତରୁ ଗୋଟିଏ ଘରରେ ସେ ମେସିନ୍ ବଗେରା ପକେଇକି ହେଲା, ସେଥିରେ ଦିନକୁ 500 ଟଙ୍କା ଆରାମସେ ଇନକମ୍ କରିପାରୁଛନ୍ତି।
ସାର୍, ଆପଣଙ୍କର ଏଇ ଯେଉଁ ସବୁ ମେସିନ୍ ରହିଛି, ଆପଣଙ୍କ ସେଇ ଯେଉଁ ମେସିନ୍ ଲୋକଙ୍କ ପାଖରେ କେମିତି ପହଞ୍ଚୁଛି? ମାନେ କହିବାର ଅର୍ଥ ମାର୍କେଟିଂ ଆପଣଙ୍କ ଯେଉଁ ଷ୍ଟ୍ରାଟେଜି କେମିତି କ'ଣ ରହିଛି?
ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହିଲି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଲୋନ୍ ପାଇଁକି, ସେମାନଙ୍କ ଡକୁମେଣ୍ଟ ଆମେ, ସେମାନେ ତ ଆସିପାରିବେନି, ମହିଳାମାନେ ଏତେ ବାଟ ଆସିପାରିବେ କି ଭୁବନେଶ୍ୱରରେ? କାହା ଘର 50 କିଲୋମିଟର, 30 କିଲୋମିଟର କି 100 କିଲୋମିଟର। ଆମ ଅଫିସରୁ ଟିମ୍ ଯାଉଛନ୍ତି, ମାର୍କେଟିଂ ଟିମ୍ ଅଫିସକି ଯାଇକି, ସେଠି ଅଫିସରୁ ଯାଇ ସେମାନଙ୍କ ପାଖକୁ ପହଞ୍ଚି କେଉଁ କେଉଁ ଡକୁମେଣ୍ଟ ଲୋନ୍ ପାଇଁକି ଦରକାର, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ ଲୋନ୍ ସବୁ ଆମେ କରଉଛୁ, ମେନ୍ ଫୋକସ୍ ତ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ର ଲୋନ୍। ଆଉ ସେମାନେ ଯାଇକି ସେଠି ସେମାନେ ତାଙ୍କ ଡକୁମେଣ୍ଟ କଲେକ୍ସନ୍ କରୁଛନ୍ତି। ଡକୁମେଣ୍ଟ ଆଣିକି ଏଠି ଆମେ ଅନଲାଇନ୍ ଆପ୍ଲାଏ କରି ତାପରେ କେଉଁ ପ୍ରୋସେସ୍ରେ, ଦେଖନ୍ତୁ, ମଝିରେ ଆଉ ଗୋଟେ ମୁଁ କଥା କହୁଛି ଆପଣଙ୍କୁ, ଆମେ ତ ଡାଇରେକ୍ଟ କଷ୍ଟମର ଘରକୁ ଯାଉଛେ। ଯେଉଁମାନେ ଜାଣିନାହାନ୍ତି, ମଝିରେ ଏଜେଣ୍ଟ ସବୁ ଅଛନ୍ତି, ଯେଉଁ ତାଙ୍କ ଏରିଆରେ ଯେଉଁ ସବୁ ଏଜେଣ୍ଟ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଗୋଟେ ଗରିବ ଲୋକ ଜାଣିନି ଏ ବିଷୟରେ କିଛି, ଲୋନ୍ ବିଷୟରେ, ସେମାନେ କ'ଣ କରୁଛନ୍ତି ନା ତାକୁ 5,000, 10,000 ନେଇଯାଉଛନ୍ତି, କହୁଛନ୍ତି ଆଜ୍ଞା, ଆପଣଙ୍କ ଲୋନ୍ ଆମେ ଆପ୍ଲାଏ କରିଦେବୁ, ହେଉଛି ଆପଣ 5-10 ହଜାର ଟଙ୍କା ଖର୍ଚ୍ଚ ହେବ, ହେଉଛି ଆପଣ ଦିଅନ୍ତୁ। ପଇସା ନେଇକି ବି ତାଙ୍କ କାମ କରୁନାହାନ୍ତି। ଏମିତି ବି କଷ୍ଟମର ଆମ ପାଖକୁ ଆସିଛନ୍ତି, ଆମେ ତାଙ୍କ ପାଇଁ ଫ୍ରିରେ କାମ କରିକି ଦେଇଛୁ। ମେନ୍ ମୋଟୋ ହେଲା ମହିଳାମାନେ କେମିତି ଆମର ଆତ୍ମନିର୍ଭରଶୀଳ ହେଇପାରିବେ। ତା ସାଙ୍ଗରେ ବି ଆମେ ବହୁତ ପ୍ରକାର ଆହୁରି ବି ଉପକରଣ ଯୋଡ଼ିଲୁଣୁ, ମହିଳାମାନେ କେମିତି ଇଜିରେ, ଯେମିତି ଲୋନ୍ ଗୋଟେ କିଏ ଗୋଟେ ଲୋନ୍ କରିବାକୁ ଚାହୁଁଛି, ତାଙ୍କର କ'ଣ ନା ସିବିଲ୍ ଖରାପ ହେଲେ ବ୍ୟାଙ୍କ ଲୋନ୍ ଦେବନି। ତେଣୁ ସେମାନେ ପୁଣି କେମିତି, ସେମାନେ କହୁଛନ୍ତି, ସାର୍, ଆମେ କେମିତି ପୁଣି ଆମେ ଗୋଟେ କେମିତି ଚଳିବୁ, ଆମେ କେମିତି ଆତ୍ମନିର୍ଭରଶୀଳ ହେବୁ? ଆମେ ଚାହୁଁଛୁ କାମ କରିବା ପାଇଁକି, ଆମକୁ ସେ ସୁଯୋଗ ମିଳୁନି, ତେଣୁ ଆମକୁ କିଛି କରାନ୍ତୁ। ଏବେ ମୁଁ ଗୋଟେ ନୂଆ କନସେପ୍ଟ ଆଣିଛି କେବଳ SHG group ଆଉ ଆମ ମହିଳାମାନଙ୍କ ପାଇଁ। କ'ଣ ନା ମାତ୍ର 25,000 ଟଙ୍କା ସିଏ ଆମକୁ ଡିପୋଜିଟ୍ କରିବେ ହେଉଛି ଆମ ଅଫିସରେ, ସିଏ ବି ରିଫଣ୍ଡେବୁଲ୍। ଯେତେବେଳେ ଯେଉଁ ପର୍ଯ୍ୟନ୍ତ ସିଏ ସବୁ 6 ମାସ ବର୍ଷେ ଆମ ସାଙ୍ଗେ କାମ କଲେ, ତାଙ୍କ ମନ ହେଲା କି ନାଇଁ ଆଜ୍ଞା, ଆପଣଙ୍କ ସାଙ୍ଗେ ଆଉ ଆମେ କାମ କରିବୁ ନାହିଁ, ସେ ପଇସା ତାଙ୍କୁ ରିଫଣ୍ଡେବୁଲ୍ ହେଇଯିବ। କିଛି ପଇସା ଯେଉଁ ପ୍ରୋସେସିଂ ବଗେରା କାଟିକି ଆମେ ତାଙ୍କୁ ରିଫଣ୍ଡ କରିଦେବୁ। ସେ ପ୍ରୋଜେକ୍ଟ ସବୁ କ'ଣ ନା ଛୋଟ ଛୋଟ ପ୍ରୋଜେକ୍ଟ, ଯେଉଁ ଡେଲି ୟୁଜ୍ ହେଉଛି, ଯେଉଁ ପ୍ରଡ଼କ୍ଟ। କ'ଣ ନା ଆପଣଙ୍କର ଝାଡ଼ୁ, ଝାଡ଼ୁ ଆମେ ଡେଲି ଉପକରଣ, ସେଇଟା ଡେଲି ଝାଡ଼ୁ ଆମେ ୟୁଜ୍ କରୁଛେ। ତାପରେ ଫିନାଇଲ୍ କରୁଛେ, ତାପରେ ଆପଣଙ୍କର ହ୍ୟାଣ୍ଡ ୱାଶ୍ ହେଉଛି, ଡିଟରଜେଣ୍ଟ ୱାଶ୍ ଯେଉଁ ୱାସିଂ ମେସିନ୍ରେ ଯେଉଁ କରୁଛନ୍ତି, ତାପରେ ଅଗରବତୀ ହେଲା। ଅଗରବତୀରେ ବି ବହୁତ ଏମିତି ଅଛି, ମେସିନ୍ ନ ନେଇକି ବି ଆପଣ କରିପାରିବେ। ଏ ଛୋଟ ଛୋଟ ପ୍ରୋଜେକ୍ଟ, ଯେଉଁ ବଲ୍ ପେନ୍ ହେଇଗଲା, ଆପଣ ପିଲାମାନେ ବଲ୍ ପେନ୍ ଲେଖୁଛନ୍ତି ପେନ୍ରେ, ସେ ପ୍ରୋଜେକ୍ଟ। ତାପରେ ବି ଆପଣଙ୍କର ଯେଉଁ ଗମ୍, ଗୋନ୍ଦ ଯେଉଁ କହୁଛନ୍ତି, ଅଠା, ତାକୁ ସେ ପ୍ରୋଜେକ୍ଟ। ତାପରେ ଷ୍ଟେସନାରୀ ଉପରେ, ଅଫିସ୍ ଷ୍ଟେସନାରୀ ଉପରେ ଆଉ ଆସିଲା ଆପଣଙ୍କର ଏନଭଲପ୍। ଏସବୁ କ'ଣ କହିଲେ ଡେଲି ୟୁଜ୍ ବାଲା ଜିନିଷ। ଇଏ କଷ୍ଟ ଏଇ କନସେପ୍ଟଟା ଆମେ ଏବେ ଷ୍ଟାର୍ଟ କରିଛୁ। ଯେଉଁ ବି SHG group ଚାହିଁବେ, ଆମ ଦ୍ୱାରା କି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ଚାହିଁବେ, ଆମଠୁ ସେ ମେସିନ୍ ନେଇପାରିବେ। ଆମେ ତାଙ୍କୁ ସବୁ ପ୍ରକାର, ମାତ୍ର 25,000 ଟଙ୍କା ସେ ଆମ ପାଖରେ ଡିପୋଜିଟ୍ କରିବେ, ଆମେ ତାଙ୍କୁ ତା'ର ମେସିନ୍, ତା'ର ର ମେଟେରିଆଲ୍ ସବୁ ଦେବୁ, ସେମାନେ ନେଇକି ଯିବେ। ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ଲୋକ ଯଦି ଚାହିଁବ, ଗୋଟେ ବହୁତ ଲୋକଙ୍କ ପାଖେ ପଇସା ଅଛି, ସେ କହିବେ ମୁଁ 50 ଲକ୍ଷ ଟଙ୍କା ଲଗେଇଦେବି, କିନ୍ତୁ ମେନ୍ ପ୍ରଡ଼କ୍ଟ ସେଲ୍ ନହେଲେ କ'ଣ କରିବେ? କମ୍ପାନୀ ବୁଡ଼ିଯିବ। ତେଣୁ ଆମେ ମାତ୍ର 25,000 ଟଙ୍କା ନେଇକି ବି ତାଙ୍କୁ ର ମେଟେରିଆଲ୍ ଯୋଗାଉଛୁ ଆଉ ତାଙ୍କୁ ଆଉ ଗୋଟେ ବଡ଼ ହେଲ୍ପ କରୁଛୁ କ'ଣ, ତାଙ୍କ ସେଲ୍ସରେ। ଯାହା ସିଏ ସେଲ୍ସ ତାଙ୍କ ଲୋକାଲରେ କରିପାରିଲେ କରିପାରିଲେ, ଯଦି ସେ କିଛି ନ କରିପାରିଲେ ବି ଆମ ଟିମ୍ ଯିବ ତାଙ୍କ ଘରଠୁ ସେଠି ପ୍ରଡ଼କ୍ଟ କଲେକ୍ଟ କରିବ, ତାଙ୍କୁ ସେଲ୍ସରେ ବି ହେଲ୍ପ କରିବା। ଏଇଟା ହେଉଛି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଆଜ୍ଞା। ଗୋଟେ ଲୋକ ଚାହୁଁଛି ମୁଁ ଲୋନ୍ କରିଦେଲି, କିନ୍ତୁ ମେସିନ୍ ପକାଇଦେଲି, ମୋ ପ୍ରଡ଼କ୍ଟ ସେଲ୍ ହେଉନି, ମୁଁ କ'ଣ କରିବି, ମୁଁ ଲୋନ୍ ସୁଝିବି କେମିତି? ଲୋନ୍ ନେବା ବି ଦରକାର ନାହିଁ। ଯାହାର ସିବିଲ୍ ଖରାପ, ଏମିତି ତ ସବସିଡ଼ି ଲୋନ୍ ତ ସମସ୍ତେ ପ୍ରାୟ ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରୁଛି ତାଙ୍କ ପାଇଁକି। କିନ୍ତୁ ଯେଉଁମାନେ ଲୋନ୍ ନେବା ପାଇଁକି ଅସମର୍ଥ କି ତାଙ୍କର ସିବିଲ୍ ଖରାପ, କିଛି କାରଣରୁ ସେ ଲୋନ୍ ତାଙ୍କୁ ମିଳିଲା ନାହିଁ, ତାହେଲେ ଆମେ ଏ କନସେପ୍ଟଟା ରଖିଛୁ, ଗୋଟେ ଲୋକ ଡେଲି 300ରୁ 500 ଟଙ୍କା ଆରାମରେ ଇନକମ୍ କରିପାରିବ ଆମ ଏଇ 25,000 ଟଙ୍କା ମାତ୍ର ଲଗେଇକି।
ଆପଣ ଯେଉଁ ଦେଉଛନ୍ତି ଲୋନ୍, ଧର ଦେଉଛନ୍ତି ଯେଉଁ 25,000 ଟଙ୍କାରେ, ସେ ଫାର୍ଷ୍ଟ ସେଇଟା ଡିପୋଜିଟ୍ କରୁଛନ୍ତି, ତାପରେ ସେ ତାକୁ ସପୋଜ୍ ମେସିନ୍ର ଦାମ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ସେ ସେଇଟା କେମିତି ସେଇଟା ରିଫଣ୍ଡ କରିବେ? ମାନେ କେମିତି ସେ ଋଣଟା ସୁଝିବେ?
ନାଇଁ, ମେସିନ୍ ଆମେ ଯେଉଁ ମେସିନ୍ ଦେବା, ସେ ମେସିନ୍ର କଷ୍ଟ ତାଙ୍କୁ ଆଉ ଇଲେକ୍ଟ୍ରିଫିକେସନ୍ ଯେଉଁ ଅଟୋମେଟିକ୍ ମେସିନ୍ ଦେବାନି, ଆମେ ଯାହା ଦେବା ମାନୁଆଲ୍ ମେସିନ୍ ଦେବା। ତାଙ୍କୁ ବିନା ଲାଇଟ୍ରେ, କମ୍ ଖର୍ଚ୍ଚରେ, ଲାଇଟ୍ ବି ଦରକାର ନାହିଁ, ଆରାମରେ ଘର ଭିତରେ ବସିକି ତାଙ୍କ ପରିବାରରେ ଯେଉଁ ଅଛନ୍ତି ଚାରି ପାଞ୍ଚ ଜଣ, କାହାକୁ ବାହାରୁ ଡାକିବା କାହାକୁ ଦରକାର ନାହିଁ, ଯେଉଁ ପରିବାରରେ ଚାରି ପାଞ୍ଚ ଜଣ ଅଛନ୍ତି, ସେ ଘରେ ବସିକି ନିଜେ ବିନା ଲାଇଟ୍ରେ ମେସିନ୍, ସେ ମାନୁଆଲ୍ ମେସିନ୍, ତାଙ୍କୁ ପ୍ରୋସେସ୍ ତାଙ୍କୁ ଆମେ ସବୁ ଶିଖେଇ ଦିଆଯିବ, ତାଙ୍କୁ ଟ୍ରେନିଂ ଦେବୁ ଆମେ। ଆଉ ଯେଉଁ କହୁଛନ୍ତି 25,000 ଟଙ୍କା ଲୋନ୍, ଏଇଟା ଲୋନ୍ ନୁହଁ, ତାଙ୍କୁ କିଛି ସୁଝିବାକୁ ପଡ଼ିବନି। ତାଙ୍କ ପଇସା ଆମ ପାଖରେ ଗୋଟେ ସିକ୍ୟୁରିଟି ଟାଇପ୍ର ରହିଲା। ଯେତେବେଳେ ସିଏ ଚାହିଁବେ କି ଆମ ସାଙ୍ଗରେ ସେ କାମ କରିବାକୁ ଇଣ୍ଟରେଷ୍ଟେଡ଼ ନାହାନ୍ତି, ସେତେବେଳେ ସେ ରିଫଣ୍ଡେବୁଲ୍ ହେଇଯିବ, ତାଙ୍କ ପଇସା ସେ ଫେରେଇ ନେବେ। ଆମେ କେବଳ 25,000 ଟଙ୍କା ସିକ୍ୟୁରିଟି କାହିଁ ରଖୁଛୁ ନା, 25,000 ଟଙ୍କାର ଆମେ ତାଙ୍କୁ ମ୍ୟାଟେରିଆଲ୍ ଦେବୁ। ସେ ଚାହେ ଦିନ ପ୍ରତିଦିନ କି ସପ୍ତାହରେ ଥରେ ନିଅନ୍ତୁ କି 15 ଦିନ ଥରେ ନିଅନ୍ତୁ କି ମାସକୁ ଥରେ ନିଅନ୍ତୁ, ଆମେ ସେଇ ସିକ୍ୟୁରିଟି ଗୋଟେ ରହିଛି। ଆମେ ସେଇ ସିକ୍ୟୁରିଟି ଭିତରେ କି ଅଧିକା କିଛି ଯଦି 5,000 ଟଙ୍କା ଅଧିକା ବି ହେଇଗଲା, ସେଥିରେ କିଛି ଇସ୍ୟୁ ନାହିଁ। କିନ୍ତୁ ଆମେ ସେ ର ମେଟେରିଆଲ୍, ତାର ପ୍ୟାକିଂ ମ୍ୟାଟେରିଆଲ୍ ଅର୍ ତାର ଯାହା ବି ଲାଗିବ, ହଁ, ପ୍ରଡ଼କ୍ଟ ଯେଉଁ ତିଆରି କରିବା ପାଇଁକି, ଗୋଟେ ଆପଣଙ୍କର ବଲ୍ ପେନ୍ ତିଆରି କରିବେ ଧର, କି ଗୋଟେ ଫିନାଇଲ୍ ତିଆରି କଲେ, କି ଗୋଟେ ହ୍ୟାଣ୍ଡ ୱାଶ୍ ତିଆରି କଲେ, କି ଆପଣଙ୍କର ଝାଡ଼ୁ ତିଆରି କଲେ, ତା ପାଇଁକି ମ୍ୟାଟେରିଆଲ୍ ଯାହା ଦରକାର, ସେ ବି ଆପଣଙ୍କୁ ତାଙ୍କୁ ପଇସା ଦେବାକୁ ପଡ଼ିବନି। ଆମେ ତାଙ୍କୁ ଦେବୁ। ଦେଲା ପରେ ସିଏ ନିଜେ ତିଆରି କଲେ, ତିଆରି କଲା ପରେ ତାଙ୍କୁ ଯାହା ପ୍ରଫିଟ୍ ଆମେ ରଖିବା, ଆମ ମ୍ୟାନେଜମେଣ୍ଟ ଯାହା ତୟ କରିବ, ଯାହା ଇଏ କରିବ ଯେ ହଁ ଭାଇ, ଗୋଟେ ଝାଡ଼ୁ ପିଛାରେ ଗୋଟେ କଷ୍ଟମରକୁ 2ରୁ 3 ଟଙ୍କା କି 2 ଟଙ୍କା କି 3 ଟଙ୍କା ଯାହା ବି ରହିବ, ସେ ଯେତେ ଝାଡ଼ୁ ଦିଅନ୍ତୁ, ସେଇ ହିସାବରେ ସେ କାମ କରିପାରିବେ। ଆମ ଟିମ୍ ଗଲା, ତାଙ୍କୁ ଟ୍ରେନିଂ ଦେଇଦେଲା। ତାପରେ ସେ ମାସକୁ ଦିନକୁ ସେ 100, ଯଦି ଗୋଟେ ଲୋକ 100 ଝାଡ଼ୁ କରିଦେଲା, ଯଦି 200 2 ଟଙ୍କା ଲେଖା ହେଉଛି ଆପଣଙ୍କର କି 3 ଟଙ୍କା ଲେଖା ସିଏ ଆମେ ତାଙ୍କୁ ପ୍ରଫିଟ୍ ଦେଲୁ, କେବଳ ମେକିଂ ଚାର୍ଜ। ସେ ତ ପଇସା ଲଗାଉନାହାନ୍ତି ନା, ଜିନିଷ ହେଉଛି ଆମର। ତ ସେ ଦିନକୁ 300ରୁ 500 ଟଙ୍କା ଇନକମ୍ ଆରାମରେ କରିପାରିବେ, ଅସୁବିଧା କିଛି ନାହିଁ।
ସାର୍, ଆପଣ ଯେଉଁ ମେସିନ୍ ରଖିଛନ୍ତି, କ'ଣ ତାର ପ୍ରାଇସ୍ ରହିଛି? ମାନେ ଜଷ୍ଟ ଆପଣ ଯେମିତି କହୁଛନ୍ତି, ଯେଉଁ ବଢ଼ି ସପୋଜ୍ ତିଆରି ହେଉଛି, ତାର ଦାମ କେତେ କ'ଣ ରହିଛି?
ଦେଖନ୍ତୁ, ମୁଁ କହିଲି ପରା ଆପଣଙ୍କୁ, 10,000 ଟଙ୍କାରୁ ଗୋଟେ ଲୋକ ଯଦି ଚାହିଁବ ହେଉଛି 10 କ'ଣ, ଆମେ 25,000 ତ ଏବେ ଷ୍ଟାର୍ଟ କରିଛୁ, ନୂଆ କନସେପ୍ଟ। ଚାହିଁଲେ ବି ହେଉଛି ଗୋଟେ ଛୋଟିଆ ମେସିନ୍ ଅଛି, 10,000 ଟଙ୍କାରୁ ବି ଗୋଟେ ଲୋକ ବିଜନେସ୍, ଛୋଟିଆ ବିଜନେସ୍ ଷ୍ଟାର୍ଟ କରିପାରିବ। ଗୋଟେ ସାମାନ୍ୟ ଉଦାହରଣ ଦେଉଛି। 10,000 ଟଙ୍କା ଆପଣ କହିବେ, 10,000 ଟଙ୍କାରେ କେମିତି ଷ୍ଟାର୍ଟ କରିବ ସେ? 10,000 ଟଙ୍କାରେ ଗୋଟେ ଅଗରବତୀ ଦେଖନ୍ତୁ, ଅଗରବତୀ ମେସିନ୍ ନେବା ଦରକାର ନାହିଁ। ଆମେ ତାଙ୍କୁ ଅଗରବତୀର ରେଡ଼ି ଷ୍ଟିକ୍ ଦେଇଦେବୁ, ରେଡ଼ି ଷ୍ଟିକ୍ କି ଆପଣଙ୍କର ଫିନାଇଲ୍ର ରେଡ଼ି, ଯେଉଁ ରେଡ଼ି ମ୍ୟାଟେରିଆଲ୍ ଦେଇଦେବୁ, କି ଆପଣଙ୍କର ଡିସ୍ ୱାସ୍ର ରେଡ଼ି ମ୍ୟାଟେରିଆଲ୍ ଦେଇଦେବୁ, କି ଅଲଗା ଯାହା ବି ଛୋଟ ଛୋଟ ପ୍ରୋଜେକ୍ଟ ଅଛି, ଆମେ ତା ରେଡ଼ି ମ୍ୟାଟେରିଆଲ୍ ଦେଇଦେବୁ। ସେମାନେ ଖାଲି ସେଠି ପ୍ୟାକିଂ କରିକି ଆମକୁ ଦେଇଦେବେ। ଆଉ ସେଥିରେ ବି ସେ ଦିନକୁ 300ରୁ 500 ଟଙ୍କା ଇନକମ୍ କରିପାରିବେ। ଆଉ ଯଦି ମେସିନ୍ ନେବାକୁ ସେ ଗୋଟେ କଷ୍ଟମର ଚାହୁଁଛି, ନାଇଁ ମୁଁ ଇଏ ମାନୁଆଲ୍ ନ କରିକି ମୁଁ ଯଦି ଅଟୋମେଟିକ୍ କରିବାକୁ ଚାହିଁବି, ତାହେଲେ ସିଏ ଆଇଦର PMGP ଯେଉଁ ସାଇଡ଼୍କି ଯିବ, ସେଠି ସେ ଲୋନ୍ ଆମେ ତାଙ୍କୁ କରେଇଦେବା। ନହେଲେ ତାଙ୍କ ପାଖରେ ଯଦି ସେମିତି କ୍ୟାପିଟାଲ୍ ଥିବ, ସେ ଡାଇରେକ୍ଟ ଆମକୁ କ୍ୟାସ୍ରେ ପରଚେଜ୍ କରି କରିପାରିବେ, ଇଣ୍ଡଷ୍ଟ୍ରି କରିପାରିବେ।
କ'ଣ କେମିତି ଦାମ ରହିଛି ସବୁ?
ଯଦି ଗୋଟେ ବଡ଼ି ପାପଡ଼ ଆପଣ କହିଲେ, ବଡ଼ି ପାପଡ଼ ଗୋଟେ ଯଦି ଗୋଟେ ଚାହୁଁଛି ଗୋଟେ ମହିଳା କରିବା ପାଇଁକି, ସେ କମ୍ ସେ କମ୍ 30,000 ଟଙ୍କାରେ ଗୋଟେ ବଡ଼ି ଇଣ୍ଡଷ୍ଟ୍ରି ଚାଲୁ କରିପାରିବେ ଆଉ ଆରାମରେ ଆଉ ଭଲରେ କରିପାରିବେ। ଆଉ ସେ ଦିନକୁ ଚାହିଁଲେ ବି, ମୁଁ କହିଲି 300ରୁ 500, ଡେଲି ସେ 1000 ଟଙ୍କା ବି କମେଇ ପାରିବେ ଡେଲି ଘରେ ରହିକି, ଯଦି ଜଣେ ଚାହିଁଲା।
ଚାହିଁଲେ, ଆଜ୍ଞା। ସାର୍, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆଉ ଏବେ ଜଣେ ଘରେ ବସିକି ବି ଚାହିଁଲେ କିଛି ଦୁଇ ପଇସା ରୋଜଗାର କରିପାରିବ ଆଉ ନିଜେ ରୋଜଗାରକ୍ଷମ ବି ହେଇପାରିବ ଆଉ ଅନ୍ୟମାନଙ୍କୁ ବି ରୋଜଗାର ବି ଦେଇପାରିବ। ଆଉ ସେଥିପାଇଁ ପ୍ରୀତି ଏଣ୍ଟରପ୍ରାଇଜେସର ସବୁବେଳେ ଯୋଗଦାନ ରହିବ। ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର ଇନିସିଏଟିଭ୍ ନେଲେ ଆଉ ଲୋକମାନଙ୍କୁ ବି ଏଇ ଯେଉଁ ଇନିସିଏଟିଭ୍ ଦ୍ୱାରା ସାହାଯ୍ୟ ବି ମିଳୁଛି। ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇକି।